ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ ଉତ୍ତମ ସନ୍ତାନ ଚାହିଁଥାଉ, କିନ୍ତୁ ଆମକୁ ଆମର ପୂର୍ବଜନ୍ମ କର୍ମରୁ ସନ୍ତାନ ପ୍ରାପ୍ତି ହୋଇଥାଏ। ସନ୍ତାନ ରୂପରେ ଆମର ପୂର୍ବଜନ୍ମର ସମ୍ପର୍କୀୟ ଜନ୍ମ ନେଇଥାନ୍ତି। କଥାଟା ଆପଣଙ୍କୁ ନିଶ୍ଚିତ ଅଜବ ଲାଗୁଥିଲେ ବି ନିଶ୍ଚିତ ସତ। ପୂର୍ବଜନ୍ମର ସମ୍ପର୍କରୁ ଆମକୁ ପୁତ୍ର ବା ପୁତ୍ରୀ ଆମକୁ ମିଳିଥାଏ। ଆପଣ କୌଣସି ବି ଗାଈକି ଯଦି ନିସ୍ୱାର୍ଥ ଭାବରେ ସେବା କରିଥିବେ, ସେ ବି ଆପଣଙ୍କର ପୁତ୍ର ବା ପୁତ୍ରୀ ରୂପରେ ଆସିପାରନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶାସ୍ତ୍ରରେ ଚାରି ପ୍ରକାର ପୁତ୍ର ବା ପୁତ୍ରୀ ବିଷୟରେ ଲେଖା ଅଛି। ଗୋଟେ ହେଉ ପ୍ରଥମ ଋଣାନୁବନ୍ଧନ। ପୂର୍ବଜନ୍ମର କେହି ଆମର ସମ୍ପର୍କୀୟ ଯାହାଙ୍କ ପାଖରୁ ଆମେ ଋଣ ନେଇଥାଉ, ତାହାର ଧନ ନଷ୍ଟ କରିଥାଉ, ସେ ଆପଣଙ୍କ ଘରେ ସନ୍ତାନ ରୂପରେ ଜନ୍ମ ନିଅନ୍ତି। ଆପଣଙ୍କର ଧନ ରୋଗରେ ବା ବ୍ୟର୍ଥ କାର୍ଯ୍ୟରେ ସେତେ ପର୍ଯ୍ୟନ୍ତ ନଷ୍ଟ କରିବେ, ଯେତେ ପର୍ଯ୍ୟନ୍ତ ତାର ହିସାବ ପୁରା ନ ହୋଇଛି। ଯେତେବେଳେ ତାର ହିସାବ ପୂରଣ ହୋଇଯିବ, ସେ ଆଉ ରହିବେନି, ମୃତ୍ୟୁ ବରଣ କରିବେ ବା ଆପଣଙ୍କୁ ଛାଡ଼ି ଚାଲିଯିବେ। ଦ୍ୱିତୀୟ, ଶତ୍ରୁ ପୁତ୍ର। ପୂର୍ବଜନ୍ମର କେହି ଶତ୍ରୁ ଆପଣଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ଆପଣଙ୍କ ଘରେ ସନ୍ତାନ ହୋଇ ଆସିବେ। ବଡ଼ ହେଲେ ବାପା ମାଙ୍କୁ ମାରପିଟ, ଝଗଡ଼ା, ସାରା ଜୀବନ ପିତାମାତାଙ୍କୁ କଷ୍ଟ ଦେଇ ନିଜେ ଖୁସିରେ ରହିବେ। ତୃତୀୟରେ ଉଦାସୀନ ପୁତ୍ର। ଏହି ପ୍ରକାର ପୁତ୍ର ପିତାମାତାଙ୍କ ସେବା କରେ ନାହିଁ, ତାଙ୍କୁ ତାଙ୍କ ପରିସ୍ଥିତିରେ ମରିବାକୁ ଛାଡ଼ିଦିଏ। ବିବାହ ପରେ ବାପା ମାଙ୍କ ଠାରୁ ଅଲଗା ହୋଇ ରୁହେ। ସେ କେବଳ ତାର ନିଜ ସ୍ୱାର୍ଥ କଥା ଚିନ୍ତା କରେ। ଚତୁର୍ଥରେ ସେବକ ପୁତ୍ର। ପୂର୍ବଜନ୍ମରେ ଯଦି ଆପଣ କାହାର ବହୁତ ସେବା କରିଛନ୍ତି, ଆପଣଙ୍କ ଋଣ ଶୁଝିବା ପାଇଁ ପୁଅ ବା ଝିଅ ହୋଇ ଆସନ୍ତି, ଆପଣଙ୍କ ସେବା କରନ୍ତି। ଏଥିପାଇଁ ତ କୁହାଯାଏ, ଜୀବନରେ କେବେ କାହାର ଖରାପ କରନ୍ତୁ ନାହିଁ, କାରଣ ପ୍ରକୃତିର ନିୟମ, ଆପଣ ଯାହା ବି କରିବେ ଆପଣଙ୍କୁ ତାହା 10 ଗୁଣ ମିଳିବ। ଆପଣ ଭଲ କଲେ 10 ଗୁଣ ପାଇବେ, ଖରାପ କଲେ ବି ଆପଣଙ୍କୁ 10 ଗୁଣ ମିଳିବ। ଭାବିଚିନ୍ତି କର୍ମ କରନ୍ତୁ। ଯଦି ଆପଣ କାହାକୁ 1 ଟଙ୍କା ଦେବେ, ଆପଣଙ୍କ ଖାତାରେ ତାହା 100 ଟଙ୍କା ଜମା ହେବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।